ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ତେବେ ଏବେଠାରୁ ଗାଁ ଗହଳିରେ ସମସ୍ତ ଆଶାୟୀ ପ୍ରାର୍ଥୀ। ଆମେ ଆସି ଆଜି ପହଞ୍ଚିଛୁ ଓଳସିଂହ ଗ୍ରାମ ପଞ୍ଚାୟତରେ। ଓଳସିଂହ ଗ୍ରାମ ପଞ୍ଚାୟତରେ କିଭଳି ରହିଛି ରାଜନୀତିର ହାଲଚାଲ, ଆସନ୍ତୁ ସାଧାରଣ ଜନତାଙ୍କ ସହିତ ଆଶାୟୀ ପ୍ରାର୍ଥୀଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ମହକ ଟିଭିକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଏଥରକ ଓଳସିଂହ ଗ୍ରାମ ପଞ୍ଚାୟତରେ କ'ଣ ସବୁ ନିର୍ବାଚନୀ ହାଲଚାଲ ଅଛି?
ଏଥର ସରଗରମ ଅଛି। ଆମର ଗଲା ଥରକ ନିର୍ବାଚନ 5 ବର୍ଷ ଭିତରେ ଯାହା ହେଇଛି ଦୁର୍ନୀତି, ସେଇଟା ଗୟାବନ୍ଧ, ଡମଣୀ, ଓଳସିଂହ, ଆମର ଓଳସିଂହ ଜିପି ପଞ୍ଚାୟତ, ଗୟାବନ୍ଧ, ଡମଣୀ ଗ୍ରାମ ଦୁଇଟା ଆଗ ପୁରା ଏକତରଫା ଶାସନ କରିକି ଆମକୁ ଏମିତି ଅପମାନିତ କଲା ଭଳିଆ କାମ କରିଛନ୍ତି, ଯାହାଫଳରେ କି କୌଣସି କର୍ମୀ ଏପର୍ଯ୍ୟନ୍ତ ତାଙ୍କଠୁ କୌଣସି ଗୋଟେ ଟଙ୍କା ଟାଙ୍କର କାମ ବା କାହାର ଗରିବ ହେଉ କି ଯେକୌଣସି ବ୍ୟକ୍ତି ହେଉ, ନିରୀହ ହେଉ, ୱାର୍ଡ଼ ମାନେ ଇନ୍ଦିରା ଆବାସ ବି ହେଉ କି ଯେକୌଣସି ଜିନିଷ ହେଉ, ତାର ସେଥିରୁ ବଞ୍ଚିତ ଆମେ ସମସ୍ତେ ଅଛୁ, ବହୁ ଅସନ୍ତୁଷ୍ଟ। ଆଉ ତା ପୂର୍ବରୁ ଦୁଇଥର ତିନି ସ୍ତରୀୟ ଯେଉଁ ନିର୍ବାଚନ ହୋଇଥିଲା, ଆମର ମନୋଜ କୁମାର ଭୋଳ ଥିଲେ ଡମଣୀ ଗ୍ରାମର, ଓରଫ ଜାନୁ ଭୋଳ, ସିଏ ବହୁତ କିଛି କରିଥିଲେ, ଯାହାକି ଏପର୍ଯ୍ୟନ୍ତ ଆମ ପଞ୍ଚାୟତ ଝୁରୁଛି। ତାପରେ ସିଏ ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ରଶ୍ମିତା ରାଣୀ ଭୋଳ ଠିଆ ହେଇଥିଲେ। ସିଏ ତାଙ୍କ ସାହାରାରେ, ତାଙ୍କ ଆଶୀର୍ବାଦରୁ ସିଏ ବି ବହୁତ କିଛି କାମ କରିଥିଲେ। କିନ୍ତୁ ଗଲାଥର ଦୁର୍ଭାଗ୍ୟର କଥା ଆମର, ଯେହେତୁ ଆମେ ସେ 5 ବର୍ଷ ଅତିକ୍ରମ କରିଗଲା, ଆମେ ବହୁତ ଦୁଃଖିତ। ଏଥରକ ନିର୍ବାଚନ ଯାହା ଚାଲିଛି ସରଗରମ, ସେ ରଶ୍ମିତା ରାଣୀ ଭୋଳ ମାଛ ଚିହ୍ନ ବହୁ ସଂଖ୍ୟାରେ ଜିତିବେ, ଏଇଟା ସୁନିଶ୍ଚିତ। ଏଇଟା ସମସ୍ତେ ସଂକଳ୍ପବଦ୍ଧ ଆମେ କରିଛୁ। ଆମ ଗୟାବନ୍ଧ ଗ୍ରାମର 750 ପୋଲିଂ ଭୋଟ ଆମେ ପୁରା ସମ୍ପୂର୍ଣ୍ଣ 500ରୁ 600 ଭୋଟ ଦେବୁ। ଏଇ ଭୋଟଟା ଆମ ତାଙ୍କ ଉପରେ ନିର୍ଭର କରୁଛି। ଆମେ ସମ୍ପୂର୍ଣ୍ଣ ପ୍ରତିବାଦ କରିଛୁ, ଏକତରଫା ଦେଇ ତାଙ୍କୁ ଜୟଯୁକ୍ତ କରିବୁ।
ପଞ୍ଚାୟତବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମାନେ ଶୁଭେଚ୍ଛା ପଞ୍ଚାୟତବାସୀଙ୍କୁ ଦେବୁ, ଏଥରକ ଯାହା ହେବ ଆମ ପଞ୍ଚାୟତର ମଙ୍ଗଳ ହେବ।
ଆମ ସହ ଅଛନ୍ତି ଓଳସିଂହ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ଏଥରକ ଓଳସିଂହ ଗ୍ରାମ ପଞ୍ଚାୟତରେ କିଭଳି ଦେଖୁଛନ୍ତି ରାଜନୀତି ହାଲଚାଲ। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ଜଣେ ଓକିଲ ସନ୍ତୋଷ କୁମାର ଭୁଜବଳ, ଗୟାବନ୍ଧର ଗ୍ରାମବାସୀ ତରଫରୁ ମୁଁ ଜଣାଉଛି ଯେ ବିଗତ 5 ବର୍ଷ ଧରି ଆମେ ପ୍ରେମାନନ୍ଦ ପରିଡ଼ାଙ୍କୁ ସରପଞ୍ଚ କରିଥିଲୁ, ଯାହାକି ବହୁ ବିପୁଳ ଭୋଟରେ ଗୟାବନ୍ଧରୁ ନେଇ ସେ ଉନ୍ନତି ହେଇଥିଲେ। କିନ୍ତୁ କୌଣସି କାର୍ଯ୍ୟକ୍ରମ କରିବା ନ ସତ୍ତ୍ୱେ ବର୍ତ୍ତମାନ ଆମେ ଗୟାବନ୍ଧ ଗ୍ରାମବାସୀ ଓ ଡମଣ ଗ୍ରାମବାସୀ ଏକ ସ୍ୱରରେ ଆମେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚାହୁଁଛୁ ଏବଂ ମଙ୍ଗଳ ପଞ୍ଚାୟତର ମଙ୍ଗଳ ହେବ, ଏହା ହିଁ ଭଗବାନଙ୍କର ଆଶା ବିଶ୍ୱାସ।
ନିଶ୍ଚିତ ଭାବେ ଆପଣମାନେ ଶୁଣି ରଖୁଥିଲେ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଉ ଦିନ କେଇଟା ବାକି ଥିବା ବେଳେ ଓଳସିଂହ ଗ୍ରାମ ପଞ୍ଚାୟତରେ ନିର୍ବାଚନର ସରଗରମ ଲାଗି ରହିଛି। ତେବେ ଆଗାମୀ ଦିନରେ ଓଳସିଂହ ଗ୍ରାମ ପଞ୍ଚାୟତରେ ନିର୍ବାଚନର ମୁକୁଟ କିଏ ପିନ୍ଧୁଛି ଏବଂ କିଏ ବିଜୟର ମୁକୁଟ ପିନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମ ପଞ୍ଚାୟତରୁ ରାକେଶ କୁମାର ଜଗଦେବ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।